ସମୁଦ୍ର ଗର୍ଜନ କରି ଉଠୁଛି, ଲୋକଙ୍କ ମନରେ ଛନକା ପଶିଲାଣି। ପୁରୀ ଆଡ଼କୁ ପାଖେଇ ଆସୁଛି ବାତ୍ୟା। ତେବେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ସାମୁଦ୍ରିକ ବାତ୍ୟା ଜୱାଦ ପ୍ରଭାବରେ ଆଜି ସକାଳୁ ପୁରୀ ସମେତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ନିରବଚ୍ଛିନ୍ନ ବର୍ଷା ଆରମ୍ଭ ହୋଇସାରିଛି। ପୁରୀରେ ବେଳାଭୂମି ଛାଡ଼ି ଚାଲିଯିବାକୁ ପର୍ଯ୍ୟଟକମାନଙ୍କୁ କୁହାଯାଉଛି ଏବଂ ସମୁଦ୍ରକୂଳ ଅଞ୍ଚଳରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପୁଲିସ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରୁଛି। ତେବେ ଆଜି ପାଇଁ ପାଣିପାଗ ବିଭାଗ ଜାରି କରିଥିବା ସୂଚନାରେ ଉଲ୍ଲେଖ ଅଛି ଯେ ଓଡ଼ିଶାର ସମୁଦ୍ର ଉପକୂଳରେ ଆଜି ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ପ୍ରଭାବିତ ହେବା ସହ ସମୁଦ୍ରରେ ଉତ୍ତଳା ଢେଉ ଆସିବ। ସେହିପରି ଆନ୍ଧ୍ରପ୍ରଦେଶର ମଧ୍ୟ ତୋଫାନିଆ ପାଗ ଅନୁଭୂତ ହେବା ସହ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 65 କିଲୋମିଟର ଝଟକା ସହ 45ରୁ 55 କିଲୋମିଟର ବେଗର ପବନ ପ୍ରଭାବିତ ହେବ। ସନ୍ଧ୍ୟା ବେଳକୁ ପବନର ଘଣ୍ଟା ପ୍ରତି 100 କିଲୋମିଟର ଝଲକା ସହ 80ରୁ 90 କିଲୋମିଟର ବେଗରେ ପବନ ବହିବ। ତେବେ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଦିଆଯାଇଛି। ଏହା ଆଗାମୀ 4 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାଛଡ଼ା ସନ୍ଧ୍ୟା ଆଡ଼କୁ ପଶ୍ଚିମବଙ୍ଗରେ ବତାସିଆ ପାଗ ସହ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ଝଲକା ସହ 45ରୁ 55 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ଜୱାଦ ପ୍ରଭାବରେ ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର। ସ୍ୱାଭାବିକଠାରୁ ଅଧିକ ଉଚ୍ଚରେ ଜୁଆର ଉଠିବା ଆରମ୍ଭ ହୋଇସାରିଛି, ଯାହାର ପ୍ରଭାବ ତଳିଆ ଅଞ୍ଚଳରେ ପଡ଼ିବ ବୋଲି ଆଶଙ୍କା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଟିକାୟତନଗର ଅଞ୍ଚଳରେ 2 କିଲୋମିଟର 640 ମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମାଡ଼ି ଆସିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ତେବେ ମାଡ଼ି ଆସୁଥିବା ବାତ୍ୟାକୁ ଦୃଷ୍ଟିରେ ରଖି ଏନେଇ ଓଡ଼ିଶାର ଚାରୋଟି ବନ୍ଦରକୁ ବିପଦ ସଂକେତ ଜାରି ହୋଇଛି। ପୁରୀ ଓ ଗୋପାଳପୁରରେ 7 ନମ୍ବର ଓ ପାରାଦୀପ ଓ ଧାମରାରେ 7 ନମ୍ବର ବିପଦ ସଂକେତ ଜାରି ହୋଇଛି।